ଓଁ ଆଦି ଅନାଦି ଅନନ୍ତାତ୍ମେଭ୍ୟ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ବାୟା ଗୀତା ପଞ୍ଚମ ପରିଚ୍ଛେଦ, ଷୋଡ଼ଶ ବୋଲି। ଯଜ୍ଞାଦି କରମ ସାଧନେ ହୁଅ ଧରମ ଲାଭ, ଧରମକୁ ଲାଭ କରିଲେ କାଳେ ଭକ୍ତି ସୁଲଭ। ଭକତି ହୋଇଲେ ଜ୍ଞାନଟି କ୍ରମେ ହୁଏ ସଞ୍ଚାର, ଜ୍ଞାନବାନ ଲାଭ କରଇ ଏକା ମୁକ୍ତି ପୟର। ବିଷୟେ ବୈରାଗ୍ୟ ନୋହିଲେ ଶ୍ରଦ୍ଧା ଜନମେ ନାହିଁ, ବର୍ଣ୍ଣାଶ୍ରମ ଧର୍ମ କରମ ଛାଡ଼ି ନପାରେ ସେହି। ମାୟାରେ ଜଡ଼ିତ ହୋଇଲେ ମୁହିଁ ଅଟଇ ଜୀବ, ମାୟାରେ ଜଡ଼ିତ ହୋଇଲେ ମୁହିଁ ଅଟଇ ଜୀବ। ମାୟା ପରି ଶୂନ୍ୟ ହୋଇଲେ ମୋତେ ବ୍ରହ୍ମ ଜାଣିବ। ବିଷୟେ ଲାଳସା ବଢ଼ିଲେ କ୍ରମେ ହୁଏ ଆସକ୍ତି, ବିଷୟେ ବୈରାଗ୍ୟ ଉଦିତେ ତାହା ବୋଲାଏ ଭକ୍ତି। କାକ ବିଷ୍ଠା ସମ ମଣଇ ଯେହୁ ସପ୍ତଲୋକକୁ, ବୈରାଗ୍ୟ ବଳରେ ସେବଇ ସେହି ଭକ୍ତି ପଦକୁ। ବିଷୟ ଅଟଇ ସଂସାରେ ଅଗ୍ନି ସମାନ ଜାଣ, ଲାଖ ପୁଣି ଏଥି ଅଟନ୍ତି ଯେତେ ମାନବ ଗଣ। ବିଷୟ ଅଗ୍ନିର ସଂଯୋଗେ ସଦା ହୁଅନ୍ତି ନାଶ, ତହିଁରୁ ଥାନ୍ତି ଯେ ଦୂରେ ସେହି ପ୍ରଜ୍ଞା ବିଶେଷ। ଅଗ୍ନିକୁ ସ୍ପର୍ଶ କରିଲେ ସ୍ପର୍ଶ ଅଙ୍ଗ ଜଳଇ, ବିଷୟ ଅଗ୍ନିର ସଂସ୍ପର୍ଶେ ସଦା ନର ମରଇ। ବିଷୟରୁ ଦୂରେ ଥାଇଣ କର କର୍ମ ସାଧନ, ଯେପରି ଅଗ୍ନିର ସାହାଯ୍ୟେ ହୁଏ ପାକ ସମ୍ପନ୍ନ। ବିଷୟରୁ ଦୂରେ ଥାଇଣ କର କର୍ମ ସାଧନ, ଯେପରି ଅଗ୍ନିର ସାହାଯ୍ୟେ ହୁଏ ପାକ ସମ୍ପନ୍ନ। ଓଁ ଆଦି ଅନାଦି ଅନନ୍ତାତ୍ମେଭ୍ୟ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଦେବ।